ରାଉରକେଲାରେ ଯୁବନେତା ଅଂଶୁମାନ ପଟ୍ଟନାୟକ ଭୋଟ ଦେବା ପାଇଁ ନିଜ ସହର ରାଉରକେଲାକୁ ଆସିଛନ୍ତି। ଭୋଟ ଦେବା ପାଇଁ ନିର୍ବାଚନ ମଣ୍ଡଳୀ ରାଉରକେଲାକୁ ଆସିଛନ୍ତି ଅଂଶୁମାନ। ରାଉରକେଲାରେ ପହଞ୍ଚିବା ପରେ ଅଂଶୁମାନଙ୍କ ଦେଉଗାଁ ଜଗନ୍ନାଥ ମନ୍ଦିରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିପାଇଁ ଏକ ବିଶାଳ ବାଇକ୍ ରାଲିର ଆୟୋଜନ କରିଥିଲେ ସମର୍ଥକ। ବାଇକ୍ ରାଲିରେ ଅଂଶୁମାନଙ୍କୁ ପାଛୋଟି ନେଇଥିଲେ ସମର୍ଥକ ଓ ଶୁଭେଚ୍ଛୁ। ରାଉରକେଲାରେ ଯୁବନେତା ଅଂଶୁମାନ ପଟ୍ଟନାୟକ ଭୋଟ ଦେବା ପାଇଁ ନିଜ ସହର ରାଉରକେଲାକୁ ଆସିଛନ୍ତି। ଭୋଟ ଦେବା ପାଇଁ ନିର୍ବାଚନ ମଣ୍ଡଳୀ ରାଉରକେଲାକୁ ଆସିଛନ୍ତି ଅଂଶୁମାନ। ରାଉରକେଲାରେ ପହଞ୍ଚିବା ପରେ ଅଂଶୁମାନଙ୍କ ଦେଉଗାଁ ଜଗନ୍ନାଥ ମନ୍ଦିରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିପାଇଁ ଏକ ବିଶାଳ ବାଇକ୍ ରାଲିର ଆୟୋଜନ କରିଥିଲେ ସମର୍ଥକ। ବାଇକ୍ ରାଲିରେ ଅଂଶୁମାନଙ୍କୁ ପାଛୋଟି ନେଇଥିଲେ ସମର୍ଥକ ଓ ଶୁଭେଚ୍ଛୁ।